ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆସନ୍ତୁ ଆମେ ବଡ଼ି କେମିତି ଦିଆଯାଏ ତାହା ଦେଖିବା। ପ୍ରଥମେ ଆମେ ବିରିକୁ 7ରୁ 8 ଘଣ୍ଟା ବତୁରେଇ ଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କରିକି ଆମେ ଏଇଠି ରଖିଦେଇଛେ। ତା ପାଇଁ ଦରକାର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଓ ଲୁଣ। ଏହିପରି ଗୋଟେ ତାର ଜାଲି ଉପରେ ଆମେ ବଡ଼ି ଦେବା। ସେଥିପାଇଁ ସେ ତାର ଜାଲିକୁ ଆମେ ଭଲ ଭାବରେ ଗୋଟେ ତେଲ କପଡ଼ା କରି ତା ଚାରିଆଡ଼େ ଆମେ ଲଗେଇଦେବା, ଯାହାଫଳରେ କି ବଡ଼ି ଜଲ୍ଦି ଉଠିଯିବ। ଏହିପରି ଭାବରେ ତେଲରେ କନାକୁ ବୁଡ଼େଇ ଆମେ ଜାଲି ଚାରିକଡ଼ିଆ ଦେଇଦେବା। ବଡ଼ିରେ ଆମେ କିଛି ଅଦା ଛେଚା ଦେବା, ତେଣୁ କରିକି ଅଦାକୁ ଆମେ ଶିଳରେ ଛେଚିଦେବା ଭଲ ଭାବରେ। ଗ୍ରାଇଣ୍ଡିଙ୍ଗ କରିଦେଲେ ଅଦା ପୁରା ପ୍ଲେନ୍ ହେଇଯିବ, ତେଣୁ ମୁଁ ଆକୁ ଶିଳରେ ଛେଚି ନେଉଛି। ଅଦା ଛେଚା ହେଇଗଲା। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୋ ଶାଶୁମା ବିରି ଫେଣେଇବା ଆରମ୍ଭ କଲେଣି। ଶିଳରେ ବିରି ଭଲ ଫେଣେଇଥାଏ, ତେଣୁ କରିକି ବିରି ବଟାକୁ ଏଇ ଶିଳରେ ଫେଣାଯିବ। ବିରି ଯେତେ ଫେଣାଯିବ, ବଡ଼ି ଆମର ସେତେ ମୁସମୁସିଆ ହେବ। ବିରି ଏବେ ହାଲକା ହେଇଗଲାଣି। ଆମେ ଏବେ ଏଥିରେ ଅଦା ଛେଚା ଦେବା। କିଛି ଅଦା ଛେଚା ଦେବା, ତାପରେ ପୁଣି ବିରିକୁ ଗୋଳେଇ ଦେବା। ତାପରେ ଏବେ ଆମେ ଏଥିରେ ଧନିଆ ପତ୍ର ଦେବା, କିଛି ଲୁଣ ଦେବା ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଦେବା ଓ କିଛି ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେଇ ଭଲ ଭାବରେ ବିରିକୁ ମିଶାଇ ଦେବା। ଭଲ ଭାବରେ ବିରି ସହିତ ମସଲାକୁ ମିଶାଇ ଦେବା। ତାପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଗୋଟେ ଜାଗାରେ ତାକୁ କାଢ଼ି ନେଉଛନ୍ତି।
ତାପରେ ମୁଁ ଏଠି ବିରି ବଡ଼ି ପକାଇବା ଆରମ୍ଭ କରିଦେଲି। ଏମିତି ଗୋଟେ ଗୋଟେ କରି ଟିକେ ଟିକେ ଛାଡ଼ି ଛାଡ଼ି ଆମେ ବଡ଼ି ଦେବା। ବଡ଼ି ଦେବା ଏବେ ସରିଗଲା। ତାକୁ ଏବେ ଟାଣ ଖରାରେ ଆମେ ଶୁଖେଇଦେବା। ପ୍ରାୟ 2 ଦିନ ପରେ ବଡ଼ି ପୁରା ଭଲ ଭାବରେ ଶୁଖିଯିବ।